ଯାଜପୁର ଜିଲ୍ଲାକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଗସ୍ତରେ ଆସି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ବରୁଆଠାରେ ଭାଜପା ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ, ଏସିପି ଓ ବିଭିନ୍ନ ବିଭାଗର ପଦସ୍ଥ ଅଫିସରମାନେ ଯୋଗ ଦେଇ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଧର୍ମଶାଳା ବ୍ଲକର ବଉଳମାଳ ଇଚ୍ଛାପୁରଠାରେ ଜନଜାତି ସମାବେଶରେ ଯୋଗଦେଇ ଦଳୀୟ କର୍ମୀ ସହ ଆଲୋଚନା କରିଥିଲେ। ପ୍ରକୃତ ହିତାଧିକାରୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଖଣିଜ ସମ୍ପଦରେ ଭରପୁର, କିନ୍ତୁ ବିକାଶ କ୍ଷେତ୍ରରେ ପଛୁଆ। ଖଣି ରାଜସ୍ୱ ଆଦାୟ ଲାଭାଂଶ ଟଙ୍କା କ'ଣ ହେଉଛି ବୋଲି ପ୍ରଶ୍ନ କରିଥିଲେ।
फैसला करने में भी, आगे बढ़ने में भी कठिनाई होता है कि नहीं होता है? ତ ସେଇ ହେଲା କଥା। ଆପଣ ଏ ଜିଲ୍ଲାର ବାସିନ୍ଦା, ଅନୁଭବୀ ଏବଂ ପ୍ରତ୍ୟେକଟା ଜିନିଷ ଆପଣ ଜାଣିଛନ୍ତି। ସାମ୍ବାଦିକ ହିସାବରେ ବି, ବୁଦ୍ଧିଜୀବୀ ହିସାବରେ ବି, ଦରଦୀ ହିସାବରେ ବି, ଯେ ମୁଁ ଏଠି ମୋର କି ଦାୟିତ୍ୱ ଅଛି, ସେଇ ହିସାବରେ ବି ଏଇ ଜିଲ୍ଲାର ଭବିଷ୍ୟତ କେମିତି ଭଲ ହେବ, କେମିତି ଭବିଷ୍ୟତ ଅଛି, ଆଉ ଏଇ ସମୟରେ କି କଣ୍ଡିସନ ଅଛି, ଆଗରୁ କି ଥିଲା, ତ ଏଇ ହିସାବରେ ପ୍ରତ୍ୟେକଟା ମାନବ, ପ୍ରତ୍ୟେକଟା ସମାଜ, ପ୍ରତ୍ୟେକଟା କ୍ଷେତ୍ରର ଚିନ୍ତା କରେ। ସେ ସ୍ୱାଭାବିକ ଚିନ୍ତା। ଆମେ ଏଠି ଅଛୁ, ଏଇଥିପାଇଁ କିଛି ଚିନ୍ତା କରୁ। ଯେ ଜାଗାରେ ଯେ ଥାଏ, ସେ ଜାଗାର ଅନୁଭବ ବେଶୀ ଥାଏ। ସେ ହିସାବରେ ଆମେ କିଛି କଥା ଶୁଣିପାରିଲି, ବୁଝିପାରିଲି। ମୁଁ ଏଠି କିଛି ଘୋଷଣା କରିବା
ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ଭବନଠାରେ ଯାଜପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ସଂଗଠନ ସୁଦୃଢ଼ କରିବା ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସନ୍ଧ୍ୟାରେ ଯାଜପୁର ରୋଡଠାରେ ବୁଦ୍ଧିଜୀବୀ ସହିତ ଜିଲ୍ଲାର ସମସ୍ୟା ଉପରେ ଆଲୋଚନାରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ୟା ଉପରେ ବୁଦ୍ଧିଜୀବୀମାନେ ପ୍ରଶ୍ନ ବାଣ ମାରି ମନ୍ତ୍ରୀଙ୍କୁ ଘାଇଲା କରିଦେଇଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ସହିତ ଏହିଭଳି ଆଲୋଚନା ହୋଇଥିଲା। ବ୍ୟାସନଗର ପୌର ପରିଷଦ ସନ୍ତରାସ୍ଥିତ ହୋଟେଲ ଡ୍ୟୁ ପ୍ଲାଜାରେ ଜିଲ୍ଲା ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ କେନ୍ଦ୍ର ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଜିଲ୍ଲା ବିଜେପି ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ଜିଲ୍ଲା ବିଭିନ୍ନ ସମସ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟା ସମ୍ପର୍କରେ ଶୁଣିବାକୁ ଆସିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଆଲୋଚନାରେ ରାଜ୍ୟ ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ କରିବା ଓ କଳିଙ୍ଗନଗର କଳକାରଖାନାରେ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଆଦି ସମସ୍ୟା ଉପରେ ବୁଦ୍ଧିଜୀବୀମାନେ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ବ୍ୟାସନଗର ପୌର ପରିଷଦ ଓ କୋରେଇ ବ୍ଲକର ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସାମ୍ବାଦିକ, ଆଇନଜୀବୀ ଓ ବିଜେପି ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।